ରାଜ୍ୟରେ କୋଲ୍ଡ ଷ୍ଟୋରେଜର ଅଭାବ। ଆମ ରାଜ୍ୟରେ ଯଦି କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ତାହେଲେ କାହିଁ ପିଆଜର ଅଭାବ ସୃଷ୍ଟି ହୁଅନ୍ତା? ପିଆଜ କେହି ଚାଷୀମାନେ ପ୍ରଡ଼କ୍ସନ୍ କରିବାକୁ ବି ଚାହୁଁନାହାନ୍ତି। ହେଲେ ବି ପ୍ରଡ଼କ୍ସନ୍ ହେଲେ ବି ରଖିବେ କେଉଁଠି? ଯେମିତି ଟମାଟର ଅଭାବ ବି ଦେଖାଯାଉଛି। ଟମାଟର, ଲୋକାଲ୍ ଟମାଟର କିଛି ଡିମାଣ୍ଡ ନାହିଁ, ରଖିପାରୁନାହାନ୍ତି। ତ ରେଟ୍ ମିଳିଲେ ତ ବିକିବେ, ଚାଷୀମାନେ କରିବେ କ'ଣ? ଚାରୋଟି ବିଭାଗ ଭିତରେ ସମନ୍ୱୟ ନାହିଁ। ସମନ୍ୱୟ ରକ୍ଷା କରି ଯଦି ସମସ୍ତେ କରନ୍ତେ, ତାହେଲେ କୃଷି ବିଭାଗ, ଆପଣଙ୍କର ଯୋଗାଣ ଖାଉଟି ବିଭାଗ ଆଉ ଟ୍ରାନ୍ସପୋର୍ଟ ବିଭାଗ, ଏ ସମସ୍ତେ ଯଦି ମିଶିକି ସମସ୍ତେ ସମନ୍ୱୟ ରକ୍ଷା କରିକି କୋଲ୍ଡ ଷ୍ଟୋରେଜ୍ ବି କରନ୍ତେ ଆଉ ଅନ୍ୟ ସମସ୍ତରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ବହୁତ ଆଗକୁ ଯାଆନ୍ତା। ପିଆଜ ରେଟ୍ଟା ଆମ କଣ୍ଟ୍ରୋଲରେ ରହୁନାହିଁ, କାରଣ ଆମ ପାଖରେ କୋଲ୍ଡ ଷ୍ଟୋରେଜ୍ ନାହିଁ। ଆଉ ସବୁ ଆମେ ନାସିକ ଉପରେ ଡିପେଣ୍ଡାଣ୍ଟ, ମହାରାଷ୍ଟ୍ର ଉପରେ ଡିପେଣ୍ଡାଣ୍ଟ। ତ ଆମେମାନେ ଯଦି ଏଠି ନିଜର କିଛି କରିପାରନ୍ତେ ବା କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ତାହେଲେ ଆମେମାନେ ବି ରେଟ୍କୁ ନେଗୋସିଏଟ୍ କରିପାରନ୍ତେ। ଆମ ବହୁତ ଦେଶୀ ପିଆଜର ବି ପ୍ରୋତ୍ସାହନ ମିଳୁନି। ସେଇ ସବୁ ଏକ କଥା, ସମନ୍ୱୟ ନାହିଁ। ଚାରିଜଣ ଯାକ ଡିପାର୍ଟମେଣ୍ଟର ଯଦି ସମନ୍ୱୟ ରକ୍ଷା କରିକି ତାକୁ ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଆମ ଦେଶୀ ପିଆଜ ବହୁତ ଆଗକୁ ଚାଲନ୍ତା। ଦେଶୀ ପିଆଜଟାକୁ ବାହାରେ ଦେଶ ବିଦେଶରେ ବହୁତ ଲୋକ ପସନ୍ଦ କରୁଛନ୍ତି, କିନ୍ତୁ ତା'ର ପ୍ରମୋସନ୍ କାହିଁ? ଆମେ ଚେଷ୍ଟା କରିଥିଲୁ ବାହାରେ ନେଇକି ଦେବାକୁ, ପ୍ରମୋଟର ହେଇକି ବାହାରେ ଏକ୍ସପୋର୍ଟ କଲୁ, କିନ୍ତୁ ଆମର ପ୍ରମୋସନ୍ ନାହିଁ। ତାଠୁ ବହୁତ ଖରାପ କ୍ୱାଲିଟି ପିଆଜ ଅଧିକା ରେଟ୍ରେ ବିକ୍ରି ହେଉଛି, କିନ୍ତୁ ଆମ ଦେଶରେ, ଆମ ରାଜ୍ୟରେ ପିଆଜ ଆମେ ପଠାଇ ପାରୁନୁ।
ଆମ ପାଖରେ ଇନଭର୍ଟର।